ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇ ନେମି ଯାଜପୁର ଜିଲ୍ଲାର ଆଉ ଏକ ନୂଆ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି, ହେଇନାହିଁ ଏପର୍ଯ୍ୟନ୍ତ, ହେବାକୁ ଯାଉଛି, ପ୍ରାୟତଃ 123 ଫୁଟର। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମ ଯାଜପୁର ଜିଲ୍ଲାର ବାରୁଣୀ ସ୍ନାନ ବୈତରଣୀ ପୋଲ ଉପରେ। କାମ ପୁରା ଜୋରସୋର ଚାଲିଛି ଏପଟେ। ଏପଟେ ରହିଲେ ମା ଯମ ମା ସାତ ଭଉଣୀ, ଏପଟେ ମାଙ୍କ ମନ୍ଦିର ରହିଲେ, ଆଉ ସେପଟେ ମହାପ୍ରଭୁ ଜଗତନାଥ ସ୍ୱାମୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ଆଉ ଇଏ ରହିଲା ବାରୁଣୀ ସ୍ନାନ ପୋଲ। ତ ଆଉ ଗୋଟେ ନୂଆ ଡ୍ୟାମର କାର୍ଯ୍ୟକ୍ରମ ଚାଲିଛି ଯାଜପୁରରେ, ପୁରା ବଡ଼ ଆକାରରେ ସବୁ କାର୍ଯ୍ୟକ୍ରମ ଏପଟେ ଚାଲିଛି। ଆଉ ଏପଟେ କିଛି ଏମିତି କିଛି ଭ୍ୟୁ ଅଛି ଯାଜପୁରର। ତ ସାଙ୍ଗମାନେ, କାର୍ଯ୍ୟକ୍ରମ ବହୁତ ଜୋରରେ ଚାଲିଛି ଏପଟେ। ତ ଆଜି ଆମେ ଯିବା ମହାଦେବଙ୍କର ଯେଉଁ ମୂର୍ତ୍ତି ତିଆରି ଚାଲିଛି, 123 ଫୁଟର ଧ୍ୟାନ ମୂର୍ତ୍ତି, ତ ତାକୁ ଆମେ ମାନେ ଦେଖିବା। ତ ଇଏ ରହିଲା ଯାଜପୁର ଶ୍ମଶାନ। ଆଉ ଏପଟେ ଗୋଟେ କ'ଣ ହେଇଛି ସେପଟେ ନା, ଏଇ ସେପଟେ ଘର ଫର ହେଇଛି ଗୋଟେ।
ଲୋକମାନେ ପର୍ଯ୍ୟଟନ ସ୍ଥଳୀ ରହିବା ରହିବା।
ତ ଇଏ ରାସ୍ତା ସବୁ ହେଇନି, ରାସ୍ତା ସବୁ ହେଇଯିବ ନା କି ଆସ୍ତେ ଆସ୍ତେ। ତ ଇଏ ହଉଛି ବୈତରଣୀ ନଦୀର ଦୃଶ୍ୟ। ଏବେ ସାଙ୍ଗମାନେ, ଏପଟେ କାର୍ଯ୍ୟକ୍ରମ ଯୋଉ କାର୍ଯ୍ୟ ଜୋର ଚାଲିଛି ଏପଟେ। ମାନେ ଆମେ ଏବେ ଆସିକି ପହଞ୍ଚି ଗଲୁଣି ସେ ଜାଗାରେ। ଆଉ ଏଠି ଅଲଗା କିଛି କିଛି ନୂଆ ନୂଆ ମୂର୍ତ୍ତି ଆସି ସବୁ ଦେଖାଉଛି ଆପଣମାନଙ୍କୁ। କିଛି ନୂଆ ସବୁ ଆସିଛି ବୋଧେ ଖପା ହବ। ବାବା, କେତେ କେତେ ବଡ ମୂର୍ତ୍ତି! ତା ଗୋଡ ଦେଖୁଛୁ ନା, ସବୁ ଗୋଡ ହାତ ସେ ପ୍ଲାଷ୍ଟିକର କଣ କଣ ସବୁ ଆସିଛି। ଆଉ ମହାଦେବଙ୍କର ସେଠି ପୁରା ଦେଖନ୍ତୁ, ଯେମିତି ଧ୍ୟାନରେ ବସିଛନ୍ତି ବାବା, ସେଇଭଳି ମୂର୍ତ୍ତି ହବ। ସାଙ୍ଗମାନେ, ମୂର୍ତ୍ତି ଏମିତି କିଛି ଅଛି ମହାଦେବଙ୍କର। ଆଉ ଆମେ ଦେଖିବା ଉପରକୁ, ଦେଖିବା ସେତେ ବାଟ ଦେଖିବା ଯିବା, ଆଉ କେମିତି କ'ଣ ଅଛି ମହାଦେବ ମୂର୍ତ୍ତି ସେ ଭିତରକୁ ଯାଇକି ଟିକେ ଦେଖାଦେଖି କରିବା। ତ ସାଙ୍ଗମାନେ, ବର୍ତ୍ତମାନ କାର୍ଯ୍ୟ ତ ଚାଲିଛି ଏପଟେ, ମହାଦେବଙ୍କର କାମ ସରିନି ଏପର୍ଯ୍ୟନ୍ତ। ଆଉ କାମ ସରିଗଲା ପରେ ଏ ଓଡ଼ିଶାର ସବୁଠୁ ବଡ଼ ଟୁରିଷ୍ଟ ପ୍ଲେସ୍ ହବ ମୋତେ ଯାହା ଲାଗୁଛି, କାହିଁକିନା ସାରା ଓଡ଼ିଶାରେ ଏତେ ବଡ଼ ମୂର୍ତ୍ତି ମହାଦେବଙ୍କର ଧ୍ୟାନ ମୃଦା ମୂର୍ତ୍ତି ନାହିଁ। ଆଉ ଏପଟେ ଆମେ ଦେଖିବା, ଯିବା ଭିତରକୁ। ଏପଟେ ସବୁ ପିଲାର ଅଛି, ଦେଖନ୍ତୁ କେତେ କେତେ ବଡ଼ ସବୁ ପିଲାର ହେଇଛି। ବାପା, ଇଏ ତା ଭିତର ପଟ ସବୁ। ଏପଟେ ଭାଇମାନେ କାମ, ସେପଟେ ଗୋଟେ କ'ଣ କାର୍ଯ୍ୟ ଚାଲିଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଉପରକୁ ଉପରକୁ ଚାଲିଛୁ। ଆଉ ମହାଦେବଙ୍କୁ ଦେଖନ୍ତୁ ଯେ ଆମେ ଯେତେ ପାଖକୁ ଯାଉଛୁ, କେତେ ଉଞ୍ଚାର ପ୍ରଭୁ ଲାଗୁଛନ୍ତି। ମାନେ ଏଇଠି ଖାଲି ତାଙ୍କ ଯୋଉ କୁହନ୍ତି ତ୍ରିଶୂଳ, ପୁରା ମହାଦେବଙ୍କର କେତେ ବଡ଼, ପୁରା ଗୋଟେ ପିଲର ରହିଛି, ପୁରା ତ୍ରିଶୂଳ ସମ୍ଭାଳିଛି। ଏପଟେ ଯିବା ଦେଖିବା ସିଡ଼ିରେ। ଏଇଠୁ ଦେଖନ୍ତୁ ମହାଦେବଙ୍କର ମାନେ କେତେ ପାଖରେ ଆମେ ଅଛୁ। ଆଉ ମହାଦେବଙ୍କ ନଖ ଦେଖନ୍ତୁ, ପୁରା ଇଏ ଗୋଟେ ତାଲା ପୁରା ଇଏ। ଆଉ ରୁଦ୍ରାକ୍ଷ ସବୁ କେତେ କେତେ ବଡ଼ ସବୁ ରୁଦ୍ରାକ୍ଷ ଦେଖୁଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଯେତେବେଳେ ମୂର୍ତ୍ତି କମ୍ପ୍ଲିଟ୍ ହେଇଯିବ ଆଉ ମହାଦେବଙ୍କର ମୂର୍ତ୍ତି କମ୍ପ୍ଲିଟ୍ ହେଇସାରିଲା ପରେ ସାରା ଓଡ଼ିଶା, ମାନେ ସାରା ଓଡ଼ିଶା ସାରା ଲୋକ ଜାଣିବେ କି ଏତେ ବଡ଼ ମୂର୍ତ୍ତି ଯାଜପୁରରେ ହେଇଛି। ପ୍ରାୟତଃ ଯିଏ ଯିଏ ଜାଣିଛନ୍ତି, ଆଉ ଏତେ ବଡ଼ ମୂର୍ତ୍ତି ଦେଖିବାକୁ ସାରା ଓଡ଼ିଶା ସାରା ପ୍ରାୟ ଲୋକ ଆସିବେ, କାହିଁକିନା ଏତେ ବଡ଼ ଗୋଟେ ପ୍ରୋଜେକ୍ଟ। ଆଉ ଏହା ଚାରିକଡ଼ ସବୁ ଦେଖିବେ ଆପଣମାନେ। ବର୍ତ୍ତମାନ ବହୁତ ଜୋରେ କାମ ଚାଲିଛି, ଏସବୁ କାମ ବର୍ତ୍ତମାନ ଚାଲିଛି। ସରିଲା ପରେ ମାନେ ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ ଇଏ ହେଇଯିବ ଏ ଜାଗା ସବୁ, ଆଉ ଅତି ସୁନ୍ଦର ଲାଗିବ ଏ ଜାଗା ସବୁ। ସାଙ୍ଗମାନେ, ସାରା ଏ ଓଡ଼ିଶାର, ଓଡ଼ିଶା ରାଜ୍ୟର ସର୍ବପୁରାତନ କ୍ଷେତ୍ର ହେଉଛି ଯାଜପୁର। ଆଉ ଯାଜପୁର ହେଉଛି ମା ବିରଜାଙ୍କ କ୍ଷେତ୍ର, ଯାଜପୁର ହେଉଛି ଗଦା କ୍ଷେତ୍ର, ଯାଜପୁର ହେଉଛି ବରାହ କ୍ଷେତ୍ର ଏବଂ ଯାଜପୁର ହେଉଛି ଶିବ କ୍ଷେତ୍ର, ଶୈବଙ୍କ କ୍ଷେତ୍ର। ମାତ୍ର ଗୋଟିଏ ଶିବରୁ ମାତ୍ର ଗୋଟିଏ ଶିବଲିଙ୍ଗ କମ୍ ଥିବାରୁ ଯାଜପୁର ପୁରୀ ଭାବେ ପରିଚିତ ହେଇପାରିଲା। କିନ୍ତୁ ସାଙ୍ଗମାନେ, ଏହା ବହୁତ ପୁରାତନ କ୍ଷେତ୍ର, ଆଉ ସେଥିପାଇଁ ମହାଦେବଙ୍କ ଏତେ ବଡ଼ ମୂର୍ତ୍ତି ଆଜି ହେଇପାରିଛି। ମାରିଦେଇଛି। ସାଙ୍ଗମାନେ, ବରାହ ମନ୍ଦିରର ଅତି ପାର୍ଶ୍ୱରେ, ଏ ହେଉଛି ବରାହ ମନ୍ଦିର, ଆଉ ବରାହ ମନ୍ଦିର ଅତି ପାର୍ଶ୍ୱରେ ପ୍ରଭୁ ଧ୍ୟାନ ମୁଦ୍ରାରେ ବସିଛନ୍ତି ମହାଦେବ। ଆଉ ଏ ମହାଦେବଙ୍କର ମାନେ ଏ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ମାତ୍ର ଆଉ କିଛି ବର୍ଷ ମଧ୍ୟରେ ଏ ଜାଗା ଅତି ସୁନ୍ଦର ଆଉ ଏକ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ଭାବେ, ଓଡ଼ିଶାର ସବୁଠୁ ବଡ଼ ପର୍ଯ୍ୟଟନ ସ୍ଥଳୀ ଭାବେ ଉଭା ହେବାକୁ ଯାଉଛି। କାହିଁକିନା ସେପଟେ ରହିଲେ ମହାପ୍ରଭୁ ବରାହନାଥ, ଆଉ ଏପଟେ ରହିଲେ ଧ୍ୟାନ ମୁଦ୍ରାରେ ବସିଥିବା ପ୍ରଭୁ ମହାଦେବଙ୍କ ମୂର୍ତ୍ତି, ଧ୍ୟାନ ମୁଦ୍ରାରେ ବସିଥିବା ପ୍ରଭୁ ମହାଦେବଙ୍କ ମୂର୍ତ୍ତି। ଆଉ ସାଙ୍ଗମାନେ, ଆପଣମାନେ ଥରେ ଆସନ୍ତୁ, ଆସନ୍ତୁ, ଦେଖିବେ 123 ଫୁଟର ଇଏ ଏତେ ବଡ଼ ବିଶାଳ ମୂର୍ତ୍ତିକୁ, ଆଉ କେତେ ସୁନ୍ଦର ଆପଣମାନଙ୍କୁ ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ନୂତନ ଭାବେ କାର୍ଯ୍ୟକ୍ରମ ଚାଲିଛି ଏକ ଆନିକଟର। ଆଉ ଆନିକଟି ହେଉଛି ପୁରା ମହାଦେବଙ୍କର ପାଖରେ। ସେଠି ରହିଲେ ଆମର ମହାଦେବ, ଆଉ ଏପଟେ ରହିଛି ଆନିକଟ। ଆନିକଟର ପୁରା କାର୍ଯ୍ୟକ୍ରମ ଚାଲିଛି ବୈତରଣୀ ନଦୀର ପାର୍ଶ୍ୱରେ। ଆଉ ଏପଟ ପାର୍ଶ୍ୱରେ ଗୋଟେ ଆଉ ସେପଟ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ଦୁଇଟି ଆନିକଟ କରାଯାଇଛି। ସାଙ୍ଗମାନେ, ଇଏ ହେଉଛି ଭିତର ପଟ। ଆଉ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ କେତେ କେତେ ବଡ଼ର ରୁଦ୍ରାକ୍ଷ ସବୁ ମହାଦେବଙ୍କ ବେକରେ ଲାଗିଛି। ଦେଖାଉଛି, ରୁହନ୍ତୁ, ଦେଖନ୍ତୁ। ଇଏ ହେଉଛି ସେ ଘର, ଆଉ ଘର ଭିତରେ ସବୁ କାର୍ଯ୍ୟକ୍ରମର ଜିନିଷପତ୍ର ଅଛି। ଆଉ ହେଇ ଦେଖନ୍ତୁ, ଆଉ କେତେ କେତେ ବଡ଼ ରୁଦ୍ରାକ୍ଷ ସବୁ ସାଙ୍ଗମାନେ ଦେଖନ୍ତୁ।
ଗୋଟେ ମଣିଷ ଉଞ୍ଚା।
ମାନେ ରୁଦ୍ରାକ୍ଷ ଦେଖି ଜାଣିପାରୁଥିବେ ମହାଦେବ କେତେ ବଡ଼ ହେଇଥିବେ। ଯଦି ଗୋଟେ ରୁଦ୍ରାକ୍ଷ 5 ଫୁଟ ଆକାରର, ଆଉ ତାହେଲେ ମହାଦେବ କେତେ ବଡ଼ ହେଇଥିବେ ଆପଣମାନେ ଭାବି ପାରୁଥିବେ। ସାଙ୍ଗମାନେ, ମେଘ ବି ଆସିଗଲାଣି, ଦେଖନ୍ତୁ, କଳା ହାଣ୍ଡିଆ କରିକି ଦେଖନ୍ତୁ, ପୁରା ମେଘ ଆସିଗଲାଣି। ମୋ ଭାଇମାନେ ସବୁ ସେପଟେ ଯାଇଛନ୍ତି। ଆଉ ଗୋଟେ ଦେଖନ୍ତୁ ପୁରା ପ୍ରଭୁ, ଇଏ ହେଉଛନ୍ତି ରାଜା ଯଯାତି କେଶରୀଙ୍କ ଫଟୋ ବୋଧେ, କାହିଁକିନା ମୂର୍ତ୍ତି ଇଏ ରାଜା ଯଯାତି କେଶରୀଙ୍କ ମୂର୍ତ୍ତି ଲାଗିପାରେ, କାହିଁକିନା ପୁରା ସେଇଭଳି ଦେଖାଉଛନ୍ତି। ଆଉ ଏଠି ଅଛି ତାଙ୍କର କିଛି ମୂର୍ତ୍ତିର ଗୋଡ଼ ସେପଟେ ଅଛି, ଆଉ ସେପଟେ ରାଜା ବସିଛନ୍ତି ବୋଧେ। ଲାଗୁଛି ଇଏ ହେଉଛି ରାଜା ଯଯାତି କେଶରୀଙ୍କ ଫଟୋ, ମାନେ ମୂର୍ତ୍ତି। ଆଉ ରାଜା ଯଯାତି କେଶରୀ ମୋତେ ଲାଗୁଛି ଏଇ ଜାଗାରେ ହିଁ ବସିବେ, କାହିଁକିନା ସେଇଭଳି ଭାବେ ଯେଉଁ ଚିତ୍ରଟି କରାହେଇଛି। ଆଉ ଏପଟେ ଦେଖାଉଛି ଆପଣମାନଙ୍କୁ, କେତେ ବଡ଼ ଘୋଡ଼ାରେ ସେ ମୂର୍ତ୍ତି ଆସିକି ଏଇଠି ଲାଗିବ। ଆଉ ଇଏ ହେଉଛି କେତେ ବଡ଼ ଘୋଡ଼ା ଦେଖନ୍ତୁ, ଅଶ୍ୱ, କେତେ ବଡ଼ ଅଶ୍ୱ। ଆଉ ସାଙ୍ଗମାନେ, ଇଏ ଟୋଟାଲ ଲୁହାରେ ତିଆରି ପୁରା। ଦେଖନ୍ତୁ କେତେ ବଡ଼ ଅଶ୍ୱ ତିଆରି ହେଇଛି। ଆଉ ଇଏ ସବୁ ପାଦ, ଆଉ ସେପଟେ ରହିଲା କିଛି ତାଙ୍କ ଏଇ ଘୋଡ଼ାର ମୁହଁ। ଏଇଟା ହେଉଛି ଘୋଡ଼ାର ମୁହଁ, ଦେଖନ୍ତୁ। ବାବାରେ, କେତେ ବଡ଼ ମୁହଁ ଦେଖନ୍ତୁ। ଆଉ ସେପଟେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ପଡ଼ିକି ରହିଛି। ଏପଟେ ରହିଛି ରାଜାଙ୍କର ହାତ, ଇଏ ଅଛି ରାଜାଙ୍କର ହାତ ଆଉ ଖଡ଼ଗ। ଇଏ ଖଡ଼ଗ ରହିଲା ଏପଟେ। ଆଉ ଏପଟେ ଗୋଟେ କ'ଣଟେ ପଡ଼ିଛି। ଏଟା ରହିଲା ଗୋଟେ ପଟ ସାଇଡ଼, ହଁ, ପାଦ ଗୋଟେ ରହିଛି ଏପଟେ ଗୋଟେ ପଟ ସାଇଡ଼। ଆଉ ଇଏ ରହିଲା ରାଜା ଯଯାତି କେଶରୀଙ୍କ ମୁହଁ। ମୂର୍ତ୍ତି, ମହାପ୍ରଭୁଙ୍କର ମୂର୍ତ୍ତି ହେଇସାରିଲା ପରେ ଆଉ ରାଜା ଯଯାତି କେଶରୀ ଯାଜପୁରରେ ବସି ସାରିଗଲା ପରେ ସିଏ କିଛି ଅଲଗା ପ୍ରକାର ଫିଲିଂ ଆସିବ, ପୁରା ଅଲଗା ପ୍ରକାର ଲାଗିବ ଯାଜପୁରବାସୀଙ୍କୁ। କାହିଁକିନା ତାଙ୍କ ରଜାଙ୍କର ଯେତେବେଳେ ମୂର୍ତ୍ତି ଏପର୍ଯ୍ୟନ୍ତ ଯାଜପୁରରେ କେଉଁ ଜାଗାରେ ହେଇଛି ଆମେ ବି ତ ଜାଣିନୁ। ଆଉ ଏଇଟା ହେଇଗଲା ପରେ ମାନେ କ'ଣ ନାହିଁ କ'ଣ ଲାଗିବ। ତ ସାଙ୍ଗମାନେ, ଇଏ ହେଉଛି ସେଇ ଧ୍ୟାନ ମୂର୍ତ୍ତି ଯାହା ମହାଦେବଙ୍କର, ଇଏ ହେଉଛି ତାଙ୍କ ପ୍ରତିମାଟା, ପୁରା ଆକୁରେଟ୍ ଏଇଭଳି ମହାଦେବଙ୍କର ମୂର୍ତ୍ତି। ଦେଖନ୍ତୁ, ଇଏ ଯାହା କଟା ହେଇଛନ୍ତି ଆଉ ଏଠି ବି ସେଇଆ ହେବ। ତ ସାଙ୍ଗମାନେ, ଯେଉଁ ଯେଉଁ ପର୍ଯ୍ୟଟକ ସବୁ ଆସିବେ ଏଠିକି, ମୋତେ ଲାଗୁଛି ସେମାନେ ଏଇ ରୁମ୍ରେ ରହିବେ। ଆଉ ମନ୍ଦିର ଖାଲି ଥରେ ମହାଦେବଙ୍କ ମୂର୍ତ୍ତି କମ୍ପ୍ଲିଟ୍ ହେଇଗଲା ପରେ କେତେ ଯେ ଶ୍ରଦ୍ଧାଳୁ ଆସିବେ, ମହାଦେବଙ୍କ ଭକ୍ତ, ତା ତୁଳନା କରାଯାଇପାରିବ ନାହିଁ। ସାରା ଓଡ଼ିଶାର ଇଏ ହେବ ସବୁଠୁ ବଡ଼ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍। ଆଉ ମହାଦେବଙ୍କୁ ଦେଖିବାକୁ ସାରା ଓଡ଼ିଶାରୁ ଲୋକମାନେ ଆସିବେ। ମାନେ ଇଏ ନୂତନ ଭାବେ କରାଯାଉଥିବା ଯାଜପୁର ଜିଲ୍ଲାର ଏକ ଆନିକଟ, ଆଉ ଆନିକଟର କାର୍ଯ୍ୟ ଚାଲିଛି ପୁରା ଏପର୍ଯ୍ୟନ୍ତ କମ୍ପ୍ଲିଟ୍। ଆଉ କମ୍ପ୍ଲିଟ୍ ହେଇଗଲା ପରେ ପୁରା ମସ୍ତ ଲାଗିବ ଆନିକଟି। ଆଉ ଏପଟେ ରହିଲା ବୈତରଣୀ ନଦୀ, କାହିଁକିନା ଯେଉଁ ପାଣି ଫାଣି ମଝିରେ ମଝିରେ କମିଯାଉଛି, ମଝିରେ ବଢ଼ିଯାଉଛି, ଲୋକମାନେ ହଇରାଣ ହେଉଛନ୍ତି। ତାକୁ କଣ୍ଟ୍ରୋଲ କରିବା ପାଇଁ ଏଠି ଗୋଟେ ନୂଆ ଆନିକଟଟେ ତିଆରି କରାଗଲା। ଆଉ ଇଏ ହେଉଛି ସୁନ୍ଦର ପଦକ୍ଷେପ। କେତେ ସୁନ୍ଦର ଆମ ଯାଜପୁର ହେଉଛି। ଅତି ସୁନ୍ଦର ଲାଗୁଛି ସାଙ୍ଗମାନେ। 4ଟା ବେଳିଆ ପ୍ରାୟତଃ ଏଠି ଲୋକ ଆସିବେ ନା କି କିଛି ସମୟ ଏଠି ଟାଇମ୍ ଦେବେ, କାହିଁକିନା ଏଇଭଳିଆ ଜାଗା କିଛି ନଥିଲା ଯାଜପୁରରେ, ଯାହାକି ଏବେ ବର୍ତ୍ତମାନ ନୂଆ ନୂଆ ସବୁ ହେଉଛି। ଆଉ ଏଇଭଳିଆ ଜାଗାକୁ ହିଁ ଲୋକମାନେ ଆସିବେ, ଯୁଆଡ଼େ ବୁଲୁଛନ୍ତି, ବସିବେ 5-10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ ବସିବେ। ବସିକି କିଛି ସମୟ ଏଠି ଦେଇକି ମହାଦେବ ତ ରହିଲେ ସେଠି, ବୁଲିବାଲିକି ଯିବେ। ତ ଇଏ ହେଉଛି ଆଉ ଏକ ଆନିକଟ, ଯାହାକି ସେପଟେ ଗୋଟେ ଥିଲା ଆଉ ଏପଟେ ଗୋଟେ, କାହିଁକିନା ଦୁଇଟା ମଝି ରହିରେ ଅଛି ସେପଟଟା, ଆଉ ଦୁଇ ସାଇଡ଼୍ରେ ନଦୀ ଯାଉଛି। ଆଉ ସେପଟେ ରହିଲେ ମହାପ୍ରଭୁଙ୍କ ମନ୍ଦିର, ଠାକୁରାଣୀଙ୍କ ମନ୍ଦିର, ଆଉ ଏପଟେ ରହିଲା ମେଡ଼ିକାଲ କଲେଜ ପୁରା। ଆଉ ଯମମା ସାତ ଭଉଣୀ ରହିଲେ ଏଠି, ରହିଲେ ଯମମା ସାତ ଭଉଣୀ। ତା କରିଲା କଲେଜ ଛକରେ ପହଞ୍ଚିବି ନାହିଁ ଭାଇ, ବର୍ଷା ହେଲା। ମୁଁ ହେଇଗଲାଣି ଆସିକି 4:30 5। ମୁଁ ଆସିଛି ଟିକେ ରାଜନଙ୍କ ଦୋକାନ ଅଟା ପାଇଁ। ଆଉ ଆଇଲା ବେଳକୁ ଓମ୍ ତାର ମୋବାଇଲ ଖେଞ୍ଚୁଛି। କ'ଣ ତୋ ନା?
ଜେସି।
ଜେସିବି?
ନା।
ଆଉ ହିଟାଚି ରୋଲର?
ଜେସି।
ଓ ଜେସି, ଗଳି ପଡ଼ିବ ଜେସି। ପୁରା ସାଇକେଲଟା ପୁରା ସୁପରଷ୍ଟାର ଲାଗୁଛି ତୁ ସାଇକେଲ ଚଲେଇଲା ବେଳକୁ। ପୁରା ସାଇକେଲଟାକୁ ମୋଡ଼ି ଦେଉଛି ପୁରା, ବୁଝିଲୁ? ପୁରା ମୋଡ଼ି ମାଡ଼ିକି ତୋଡ଼ ମୋଡ଼କେ ଜୋଡ଼ରା ଆଇବ। ଦେ ଅଟା ଦେଇଦେ ଟିକେ, ପଳେଇବା ନେଇକି। ଆଳୁ ଶସ୍ତା ହେଇଗଲା, କିଏ ନେବ ଆସ।
ପିଆଜ ଶସ୍ତା ହେଇନି, ଆଳୁ ଶସ୍ତା ହେଇଯାଇଛି କି? ଆଳୁ କେତେ ଅଛି ବର୍ତ୍ତମାନ କିଲୋ? ହଁ, ଆଳୁ ଅଢ଼ିଆ ନା କେଜି? କେଜି କେତେ ଅଛି? 35 ଟଙ୍କା କେଜି। ଆଚ୍ଛା, ଏଇ ଆସିଗଲେ। ସାଇକେଲଟା ଭଲ ମାନୁଛି, କିନ୍ତୁ ଆଉ ଟିକେ ସିଟ୍ଟା ଉଠା, ବଢ଼ିଆ ଲାଗିବ। ଅଟା ଆଉ ଛତା ଧରି ମୁଁ ଚାଲିଲି ସିଧା ଘରକୁ। ଘରେ ଅଟା ଛତା ଦୁଇଟାଙ୍କ ଦେଇ ଦେଇ ସିଧା ଏବେ ଯିବି ମିହିର ପାଖକୁ। ସେଠି ବସିକି ଟିକେ ଏଡ଼ିଟ୍ କରିବା ଭିଡ଼ିଓ, କାହିଁକିନା କାଲି ଭିଡ଼ିଓଟା ବହୁତ ଲେଟ୍ରେ ହିଁ ପଡ଼ିଥିଲା। ଆଜି ମୁଁ ଭାବୁଛି କି ଯେମିତି ହେଲେ ଜଲ୍ଦି ଜଲ୍ଦି ଭିଡ଼ିଓଟା ପକେଇ ଦେଇ 6:30 ଭିତରେ ଭିଡ଼ିଓ ପଡ଼ିଯିବ, କାହିଁକିନା ଏଇ ଟିକେ ଏଠି ଲେଟ୍ ହେଇଯାଉଛି, ଆଉ ଟିକେ କେଉଁ ଜାଗାରେ ବସିଗଲ, କାହା ସାଙ୍ଗସାଥି ବସିଲେ ବାସ୍ ସେଇଠୁ ଟିକେ ଲେଟ୍ ହେଇଯାଉଛି। ପାଗ ପୁରା କାଉଁଳିଆ କରିଦେଇଛି, ଏମିତି ମେଘ ପାଗ, ଗାଁର ଇଏ ଦୃଶ୍ୟ।